ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସଂସ୍କୃତି ସମ୍ପନ୍ନ ଓଡ଼ିଶାରେ ଅନେକ ପରମ୍ପରା ରୀତିନୀତି ଅଛି, ଆଉ ଆକୁ ନେଇ ସାହିତ୍ୟର ସର୍ଜନା। କିଛି କିଛି ସାହିତ୍ୟକୁ ନେଇ ସିନେମା ହେଇଛି, ହେଲେ ଅନେକ ବାକି ରହିଯାଇଛି। ଏଥର କିନ୍ତୁ ତରଙ୍ଗ ସିନେ ପ୍ରଡକ୍ସନ୍ ଶଙ୍କର ତ୍ରିପାଠୀଙ୍କ ନାଦବିନ୍ଦୁ ଉପନ୍ୟାସକୁ ନେଇ ପ୍ରୟାସ କରିଛି ରୂପେଲି ପରଦାରେ ଜୀବନ୍ତ କରିବା ପାଇଁ ସିନେମା ପୁଷ୍କରା। କେମିତି ଖୁନ୍ଦି ହେଇକି ଅଛି ଆମ ପରମ୍ପରା ରୀତିନୀତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ସିନେମାର ପ୍ରୋଟାଗନିଷ୍ଟ ହିରୋ ସବ୍ୟସାଚୀ। ସବ୍ୟସାଚୀ, ଖୋଲା କଥାକୁ ସ୍ୱାଗତ।
ଆଜ୍ଞା।
ଓଡ଼ିଶାରେ ଅନେକ ପରମ୍ପରା ଅଛି, ପୁଷ୍କରା ବି ଗୋଟେ ସାଧାରଣ ଚରିତ୍ର। କେବେ ଭାବିଥିଲେ ଯେ ପୁଷ୍କରାକୁ ନେଇକି ଗୋଟେ ସିନେମା ହେବ ଆଉ ପୁଷ୍କରା ସବ୍ୟସାଚୀ ହେବେ? ଗୋଟେ ସାଧାରଣରୁ ସାଧାରଣ ଗୋଟେ ଚରିତ୍ର ପୁଷ୍କରା।
ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ ଜଣେ ହୁଏତ ସନ୍ଥ ହେଇଯାଇପାରେ, ନହେଲେ ମୋ ଭଳିଆ ପୁଷ୍କରା ସାଜି ଅନ୍ୟର ପାପ ମୁଣ୍ଡ ଥାଇପାରେ।
ଜୀବନରେ କେବେ ଭାବିନଥିଲି। ରଞ୍ଜନ ଶତପଥୀ ଜି ଆମ ତରଙ୍ଗ ଗ୍ରୁପର କ୍ରିଏଟିଭ୍ ହେଡ୍, ତାଙ୍କ ସାଙ୍ଗେ ଗୋଟେ ଥର ବସିଥାଏ, ହଠାତ୍ ସିଏ ଏମିତି କ୍ୟାଜୁଆଲି ମୋତେ ଗୋଟେ କାହାଣୀ କହିଲେ ଯେ ସବ୍ୟ, ଏଇଟାକୁ ଆମେ ଗୋଟେ କିଛି ଗୋଟେ କରିବା ପାଇଁ ପ୍ଲାନ୍ କରୁଛୁ। ସେ ଏଇ ଚରିତ୍ରକୁ ମୋତେ ଅଫର କରୁନଥିଲେ, ସେ ମୋତେ ଗୋଟେ ଆଲୋଚନା କରୁଥିଲେ ଯେ ଏମିତି ଗୋଟେ କାହାଣୀ ଅଛି, ଆମେ ଆକୁ ଆଇଦର ଗୋଟେ ମାନେ କିଛି ଗୋଟେ ସିରିଜ୍ କରିବୁ କି ୱେବ୍ ସିରିଜ୍ କରିବୁ, କ'ଣ କରିବୁ ବୋଲି ଚିନ୍ତା କରିନୁ, କାହାଣୀଟି କେମିତି ଲାଗୁଛି ଶୁଣ ବୋଲି ମୋତେ।
ଆଲୋଚନା କରୁଥିଲେ। କିନ୍ତୁ ରଞ୍ଜନ ଶତପଥୀ ଆପଣଙ୍କ କଥାବାର୍ତ୍ତା ଭିତରେ ମୁଁ ତ ସନ୍ଦେହରେ, ସଭ୍ୟକୁ ଦେଖିକି କାହାଣୀ ବଛା ଯାଇଥିଲା ନା କାହାଣୀକୁ ଦେଖିକି ସଭ୍ୟକୁ ବଛା ଯାଇଥିଲା?
ନାଇଁ, କାହାଣୀକୁ ଦେଖିକି ସଭ୍ୟ ନିଜକୁ ପ୍ରିପେୟାର କଲା। କାହିଁକିନା ମୁଁ ଯେତେବେଳେ ଶୁଣିଲି ସବଜେକ୍ଟଟି, ମୁଁ ଆଗ ରଞ୍ଜନ ସାର୍ଙ୍କୁ କହିଲି ଯେ ସାର୍ ପ୍ଲିଜ୍ ଏଇଟାକୁ ସିନେମା ହିଁ କରିବା, ଗୋଟେ ବଡ଼ ପର୍ଦ୍ଦାର ସିନେମା କରିବା, ଆଉ ଏଇ ସିନେମା ମାଧ୍ୟମରେ ମୁଁ କମ୍ବ୍ୟାକ୍ କରିବା ପାଇଁ ଚାହିଁବି କୋଭିଡ ପରେ। କାହିଁକିନା ଗୋଟେ ଲମ୍ବା ଗ୍ୟାପ୍, 3 ବର୍ଷର ଗ୍ୟାପ୍ ହେଇଯାଇଥିଲା। ମୋତେ ଇଚ୍ଛା ଥିଲା ଗୋଟେ କମ୍ବ୍ୟାକ୍ ପାଇଁ, କିନ୍ତୁ ମୋତେ ସବଜେକ୍ଟ ମିଳୁନଥିଲା। ଆଉ ମୁଁ ଚାହୁଁଥିଲି ରିମେକ୍ ନୁହଁ, ଏଥର ଗୋଟେ ଅର୍ଗାନିକ୍ ଆଉ ଗୋଟେ ମୌଳିକ କାହାଣୀ ତାକୁ ନେଇକି କରିବା ଯେଉଁଥିରେ ଓଡ଼ିଶାର ବାସ୍ନା ଥିବ। ଖୋଜୁଥିଲି ସତ, କିନ୍ତୁ ମିଳୁନଥିଲା କାହାଣୀ।
କିନ୍ତୁ ଗୋଟେ ଜିନିଷ, ଆକ୍ଟିଭ ଏଜାଇଲ୍ ରୋମାଣ୍ଟିକ୍ ହିରୋ ହେବା ଆଉ ପୁଷ୍କରା ହେବା ଭିତରେ ଫରକ କ'ଣ?
ମୁଁ ଯଦି
ମୁଁ ତ ଅନେକ ସିନେମାରେ ଦେଖିଛି ସଭ୍ୟଙ୍କୁ ଆକ୍ଟିଭ ଏଜାଇଲ୍ ରୋମାଣ୍ଟିକ୍ ହିରୋ, ପାହାଡ଼ ଜଙ୍ଗଲରେ ହିରୋଇନ୍ ସହିତ ଗୀତ ଗାଇବା, ହେଲେ ପୁଷ୍କରାରେ ଏତେ ସିରିୟସ୍ ରୋଲ୍ କରିବା।
ମୁଁ ଗୋଟେ କଥା ରିଭିଲ୍ କରିବି, ପୁଷ୍କରାଠୁ ଅଧିକା ରୋମାଣ୍ଟିକ୍ ବୋଧେ କେହି ହେଇନଥିବେ।
ତାହେଲେ ଡିଫରେଣ୍ଟ ଟାଇପ୍ର ଲଭ୍ ଷ୍ଟୋରି ବି ଅଛି।
ମାନେ ଏମିତି ଗୋଟେ ଲଭ୍ ଷ୍ଟୋରି, ଏମିତି ଗୋଟେ ପ୍ରେମ କାହାଣୀ, ଯେଉଁ ପ୍ରେମ କାହାଣୀ ଭିତରେ ଗୋଟେ ଫେରେଇବାର କିଛି ଅଛି।
ଯେ ଯେଉଁ ଏଲିମେଣ୍ଟସକୁ ନେଇକି ସିନେମା ହିଟ୍ ହୁଏ, ସେ ଏଲିମେଣ୍ଟସକୁ ବାଦ ଦେଇକି ପୁଷ୍କରା କରିବା ଏ ଗୋଟେ ରିସ୍କ ନୁହେଁ?
ରିସ୍କ, କିନ୍ତୁ ଏଇ ଯୋଉ 2-3 ବର୍ଷ ଭିତରେ ଏମିତି ଗୋଟେ ପରିବର୍ତ୍ତନ ଆସିଛି ଆମ ଦର୍ଶକମାନଙ୍କ ପାଖରେ ଯେ ଦର୍ଶକ
ଦର୍ଶକ ରିଡିଫାଇନ୍ ହେଇଛନ୍ତି ନା?
ରିଡିଫାଇନ୍ ହେଇଛନ୍ତି, ଆଉ ଦର୍ଶକ ବର୍ତ୍ତମାନ ନିଜ ମାଟିର କିଛି ଦେଖିବା ପାଇଁ ଚାହୁଁଛନ୍ତି।
କରୋନା ପରେ। ତ ପୁଷ୍କରା ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ କି?
ମୋତେ ଲାଗୁଛି ନିହାତି କରିବ, ଆଉ ଗୋଟେ ନୂଆ ଦିଗକୁ ସୃଷ୍ଟି କରିବ, ଯୋଉ ଦିଗ ପାଇଁ ଦର୍ଶକ ଚାହୁଁଥିଲେ, ଯୋଉ ଦିଗ ପାଇଁ ଆମେମାନେ ଅପେକ୍ଷା କରିଥିଲୁ, କିନ୍ତୁ କୋଉଠି ନା କୋଉଠି ସେ ଦିଗକୁ ଏକ୍ସପ୍ଲୋର କରାହେଇନଥିଲା।
ସଭ୍ୟ କୁହନ୍ତୁ, କ'ଣ ପାଇଁ ମାନେ ଫିଲ୍ମ ତ ରିଲିଜ୍ ହେଇସାରିଛି ସିନେମା ହଲ୍ରେ, ଏ ଯେଉଁ ଦର୍ଶକଙ୍କ ଭିଡ଼ କ'ଣ ପାଇଁ?
ଏଇ ଭିଡ଼ କେବଳ ଗୋଟେ ମୌଳିକ କାହାଣୀକୁ ଦେଖିବା ପାଇଁ। ଏଇ ଭିଡ଼ କେବଳ ପୁରୀର ଯୋଉ ଲୋକାଲ ଗୋଟେ ଏମିତି ଚରିତ୍ର, ଯୋଉ ଚରିତ୍ର ଅନପ୍ରେଡିକ୍ଟେବଲ, ପୁଷ୍କରା ନେକ୍ସଟ ମୋମେଣ୍ଟ ସେ କ'ଣ କରିବ ତାର କୌଣସି କେହି କଳନା କରିପାରିବେନି।
କେହି କେବେ ଭାବିନଥିବେ।
ତ ଏମିତି ଗୋଟେ ଅନପ୍ରେଡିକ୍ଟେବଲ ଚରିତ୍ରକୁ ଦେଖିବା ସିନେମା ହଲରେ ଦର୍ଶକ ପାଇଁ
ପୁଣି ସାହିତ୍ୟକୁ ସିନେମାରେ ଦେଖିବା।
ୟେସ୍, ସାହିତ୍ୟରୁ ସିନେମା, ଓଡ଼ିଆ ସାହିତ୍ୟରୁ ଓଡ଼ିଶାର ସିନେମାର ଏଇ ଯୋଉ ପ୍ରୟାସ, ନିହାତି।
ଆମ ଷ୍ଟୋରି, ଆମ କାହାଣୀ, ଆମ ମାଟିର କାହାଣୀ,
ଏଇଟା ହଉଛି ଏଇ ସିନେମାର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, ଯାହା ଦର୍ଶକଙ୍କୁ ଭଲ
କିନ୍ତୁ ମୋତେ ଲାଗୁଛି ଆଉ ଗୋଟେ ପୁରୀ ଡାଇଲଗ୍। ପୁରୀ ଡାଇଲଗ୍ ଯଦି ସଭ୍ୟ ଖୋଲା କଥାରେ ଟିକେ ନ କହିବେ, ତାହେଲେ ଦର୍ଶକଙ୍କ ଗୋଟେ ଲମ୍ବା ଅଭିଯୋଗର ତାଲିକା ଆସିବ।
ନାଇଁ, ନିହାତି।
କେମିତି ଥିଲା ପୁରୀ ଡାଇଲଗ?
ଏଇ ସିନେମାରେ ପୁରୀ ଡାଇଲଗ ପୁରୀ ଷ୍ଟାଇଲରେ କହିବା ପାଇଁ ଟିକେ ଚେଷ୍ଟା କରିଛି। ଏ ମାଲିକେ, ଏ ମଣି ଭଲଟି, ଆଉ ପୁରୀ ଷ୍ଟାଇଲରେ ଟିକେ ନ ଶୁଣିଲେ କେମିତି ହବ କହିଲ? ଖୋଲା କଥାରେ ଟିକେ ଖୋଲିକି କହିବି ନା।
କିନ୍ତୁ ଗୋଟେ ଜିନିଷ, ଆମେ ଯେଉଁ ବଲିଉଡ଼ ଟଲିଉଡ଼କୁ କପିକେଟ୍ କୁହାଯାଉଥିଲା ଆମକୁ, ପୁଷ୍କରା ଯେତେବେଳେ ଆସିସାରିଛି ସିନେମା ହଲ୍କୁ ଏବଂ ପୁଷ୍କରାକୁ ଲୋକେ ଦେଖୁଛନ୍ତି, ତାହେଲେ ଆମେ ଭାବିପାରିବା ଯେ ଆମ ପାଖରେ ଅନେକ କାହାଣୀ ଅଛି, ଯେଉଁ କାହାଣୀକୁ ନେଇକି ଅନେକ ପୁଷ୍କରା ତିଆରି କରାଯାଇପାରିବ।
ଆମ ପ୍ରତ୍ୟେକ ମଣିଷଙ୍କ ଜୀବନରେ ଗୋଟେ କାହାଣୀ ଅଛି, ଆଉ ଆମ ସାହିତ୍ୟ ଏତେ ସମୃଦ୍ଧ, ଏତେ ସୁନ୍ଦର ସୁନ୍ଦର ଉପନ୍ୟାସ ଅଛି, ଏତେ ସୁନ୍ଦର ସୁନ୍ଦର କାହାଣୀ ଅଛି, ଯେଉଁ କଥାକୁ ଆମେ ଆଜି ପର୍ଯ୍ୟନ୍ତ, ସିନେମା ଇଣ୍ଡଷ୍ଟ୍ରି କଥା ମୁଁ କହୁଛି, ଏଇଟା ଗୋଟେ ଦୋଷ ବୋଲି ଆମର ବି ମୁଁ କହିପାରିବି ଯେ ଆମେ ଆଜି ପର୍ଯ୍ୟନ୍ତ ଆମ ସାହିତ୍ୟକୁ ଡିପେଣ୍ଡେଣ୍ଟ ହେଇନଥିଲୁ, ଯାହାଫଳରେ ବୋଧେ ଆମେ ଦର୍ଶକଙ୍କର ଏକ୍ସପ୍ଲୋର କରିନଥିଲୁ ଆଉ ଏଇଟା ଆରମ୍ଭ ହେଲା, ୟା ପରଠୁ ଦେଖିବେ ଏଇ ସିନେମାର, ଏବେ ତ ମୁଁ କହିପାରିବିନି ଯେ ଆମେ ସକ୍ସେସ୍ ହେଇସାରିଛୁ।
ଆମେ explore କରିନାହୁଁ। ଯେତିକି କରିବା କଥା।
ଜଷ୍ଟ ସିନେମା ରିଲିଜ୍ ହେଇଛି, ଦର୍ଶକ ଏବେ ଏବେ ସିନେମାକୁ ଦେଖୁଛନ୍ତି। ଦର୍ଶକଙ୍କର ୱାର୍ଡ ଅଫ୍ ମାଉଥ୍, ଯେଉଁ ତୁଣ୍ଡ ବାଇଦ ସହସ୍ର କୋଷ, ଏଇ ସିନେମାକୁ ନୂଆ ନୂଆ ଦର୍ଶକ କ୍ରିଏଟ୍ କରୁଛି। ଆହୁରି ବହୁତ ସମୟ ଅଛି, ତାପରେ ଯାଇକି ଆମେ କହିପାରିବା ସକ୍ସେସ୍ ହବୁ ବୋଲି।
ଲାଗୁଛି ଆପଣଙ୍କୁ ଏ ସିନେମା ଦର୍ଶକଙ୍କୁ ସିନେମା ହଲ୍କୁ ଟାଣିବ?
ମୁଁ ତମ ପାଇଁ ସବୁ କିଛି କରିବି। ତମେ ଯଦି କହିବ, ତମ ହାତ ଧରି ବି ଚାଲିଯିବି।
ମୁଁ ଏଇ ଘରକୁ ଆସିଛି ତମର ସବୁ ପାପ ନେଇଯିବା ପାଇଁ, ନୂଆ ପାପ ତମ ମୁଣ୍ଡରେ ଲଦି ଦେବା ପାଇଁ ନୁହଁ। ଆଜି ଏ ଜୀବନର ଶେଷ ପୁଷ୍କରା।
ଯେତେବେଳେ ଏଇ ସିନେମାର ଫାର୍ଷ୍ଟ ଲୁକ୍ ଆମେ ରିଲିଜ୍ କରିଥିଲୁ, ସେବେଠୁ ମୁଁ ଗୋଟେ ଜିନିଷ ଦେଖିବାକୁ ଆରମ୍ଭ କରିଥିଲି ଯେ ଆମେ ଏଇ ସିନେମା ଦେଖିବାକୁ ଚାହୁଁଛୁ, କାରଣ ଏଇଟା ଗୋଟେ ଓଡ଼ିଆ ଉପନ୍ୟାସ ନାଦବିନ୍ଦୁରୁ ତିଆରି। ତ ଏଇ ଯେଉଁ କଥାଟି ମୋତେ ଆଉ ଆମ ଟିମ୍କୁ କୋଉଠି ନା କୋଉଠି ବହୁତ ଅନୁପ୍ରାଣିତ କରିଥିଲା, ଆମ ସାହସକୁ ଦ୍ୱିଗୁଣିତ କରିଦେଇଥିଲା। ଆଉ ସେଇ କଥା ରିଲିଜ୍ ହେଲା ପରେ ମଧ୍ୟ ଆମେ ଦେଖୁଛୁ ଯେ ଯେଉଁ ଦର୍ଶକ କେବେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଚାହୁଁନଥିଲେ, ସେମାନେ ବର୍ତ୍ତମାନ ହଲ୍ରେ ଲାଇନ୍ ଲଗାଉଛନ୍ତି, ସେମାନେ ପୁଷ୍କରାକୁ ଦେଖୁଛନ୍ତି।
ପୁଷ୍କରା ଦେଖିବାକୁ। ସବ୍ୟସାଚୀ ହିରୋ, କିଏ କିଏ କହନ୍ତି ଚକୋଲେଟ୍ ହିରୋ, ଚକୋଲେଟ୍ ହିରୋକୁ ଧୋତି ଆଟାୟାରରେ ଇଏ ଲୋକଙ୍କର ଅନଏକ୍ସପେକ୍ଟେଡ୍ ଥିଲା।
ଯେତେବେଳେ ମୁଁ ଚରିତ୍ରକୁ ଆସୁଥିଲି, ମୋ ମନକୁ କେବଳ ଗୋଟେ ଜିନିଷ ଆସୁଥିଲା ଯେ ସିନେମା ହଲ୍ରେ ଯେତେବେଳେ ଦର୍ଶକ ଏଇ ଚରିତ୍ରକୁ ଦେଖିବେ, ସେମାନେ ମୋତେ ଗ୍ରେସ୍ ମାର୍କିଂ ଦେବେନି ଯେ ସବ୍ୟସାଚୀ କେତେ କମ୍ଫର୍ଟେବୁଲ, କେତେ ଅନକମ୍ଫର୍ଟେବୁଲ। ମୋତେ ଗୋଟେ ଜିନିଷ ମନକୁ ଥାଏ ଯେ ଦର୍ଶକ ମୋତେ ପୁଷ୍କରା ହିସାବରେ ଦେଖିବେ, ଆଉ ସିନେମା ହଲ୍ରେ ମୁଁ ତାଙ୍କୁ ପୁଷ୍କରା ହିସାବରେ ଯଦି ସାଟିସ୍ଫାଇ କରିପାରିଲି, ତାହେଲେ ସିନେମାକୁ ମୁଁ ଜଷ୍ଟିସ୍ ଦେଇଛି ବୋଲି ଭାବିବି। ତ ମୁଁ ମୋ କମ୍ଫର୍ଟ ଜୋନ୍ରୁ ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଥିଲି। ମୁଁ ଯେତେବେଳେ ସୁଟିଂ ସେଟ୍ରେ, ଇଭେନ୍ ଆକ୍ସନ୍ କଟିଟ୍ ପରେ ମଧ୍ୟ ମୁଁ ପୁଷ୍କରା ହେଇକି ସୁଟିଂ ସେଟ୍ରେ ଥାଏ।
ଧୋତି ପିନ୍ଧିକି।
ମୁଁ କୋଉଠି ବସି ପଡୁଥାଏ, କୋଉଠି ଶୋଇ ପଡୁଥାଏ। ମୋର ମାନେ ଏମିତି ଗୋଟେ ଚରିତ୍ରକୁ ମୁଁ ପଳେଇଥାଏ ଯେ ଯୋଉ
ଅବଶ୍ୟ ପୋଷାକ ସିନା ବଦଳିଛି, ବେଶ ତ ବଦଳିନି ନା, ଏବେ ବି ଏବେ ବି ପୁଷ୍କରା ହେଇକି ଅଛନ୍ତି।
ଏବେ ବି ପୁଷ୍କରା।
କିନ୍ତୁ ଗୋଟେ କଥାର ଖୁଲାସା ତ କରିବେ, ଇଏ ଗଞ୍ଜେଇ ବା ଚିଲମ ଟଣାର ଦୃଶ୍ୟକୁ ଏତେ ନିଖୁଣ ଭାବରେ କେମିତି କରିଛନ୍ତି?
ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ ଜଣେ ହୁଏତ ସନ୍ଥ ହେଇଯାଇପାରେ, ନହେଲେ ମୋ ଭଳିଆ ପୁଷ୍କରା ସାଜି ଅନ୍ୟର ପାପ ମୁଣ୍ଡ ଥାଇପାରେ।
କେବେ ସ୍ମୋକିଂ ନ କରୁଥିବା ସବ୍ୟସାଚୀ ଏତେ ପ୍ରମ୍ପ୍ଟ ଆଉ ଏତେ ମାନେ ପୁରା ଯୋଉ ପୋଖତ ଗଞ୍ଜେଇ ଚିଲମ ଟଣାଳି ଭଳିଆ ଯୋଉ ଦେଖୁଛନ୍ତି, ସେଇ ଜର୍ଣ୍ଣିଟା ମୋ ପାଇଁ ସବୁଠୁ କଷ୍ଟ ଥିଲା। କାହିଁକି ନା ଯେମିତି କହିଲି ଯେ ଦର୍ଶକ ସ୍କ୍ରିନ୍ରେ ଦେଖିଲା ବେଳକୁ ସେମାନେ ଗ୍ରେସ୍ ମାର୍କିଂ କରିବେନି ଯେ ଆଚ୍ଛା, ଏ ପିଲାଟି ଯେହେତୁ ଚିଲମ ଟାଣେନି, କେବେ ଜୀବନରେ ସ୍ମୋକ୍ କରିନି, ୟାକୁ ଆମେ ଚଳେଇଦେବା। ସେଇଟା ହେଇପାରିବନି। ସିନେମା ହଲ୍ରେ ଯଦି ଚରିତ୍ରଟିର ରିକ୍ୱାରମେଣ୍ଟ
ଜୀବନ୍ତ ହେବା କଥା, ଲାଇଭଲି ହେବା କଥା।
ଲାଇଭଲି ହେବା କଥା। ତ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲି କେମିତି, କାହିଁକିନା ଏମିତି କିଛି ସର୍ଟସ୍ ଥିଲା ଯେଉଁ ସର୍ଟସରେ ଡାଇଲଗ୍ ଭିତରେ ପାଟି ଭିତରୁ ଧୂଆଁ ବାହାରିବା ଦରକାର। ତା ମାନେ ପୁରା ମତେ ଧୂଆଁକୁ ପୁରା ଭିତରକୁ ନେବାର ଅଛି, ଭିତରକୁ ନେଇ, କାହିଁକିନା ପାଟିରେ ଜଷ୍ଟ ଏମିତି ଏମିତି କରିଦେଲେ ଚଳିବ, କିନ୍ତୁ ଭିତରକୁ ନେଇକି ୱିଥ୍ ଡାଇଲଗ
ଭିତରକୁ ନେବାକୁ କଥା କହୁଥିବେ, ଧୂଆଁ ବାହାରୁଥିବ।
ସେଇଟା ସେଇଟା ବହୁତ କଷ୍ଟ ଥିଲା।
ମାନେ ପୋଖତ ଗଞ୍ଜେଇ ପିଇବା ଲୋକ।
ଆଉ ମୁଁ ଚେଷ୍ଟା କରିଥିଲି, ଯଦିଓ ସର୍ଟ କଟ୍ ହେଲା ପରେ ମୁଁ କାଶି କାଶି ନୟାନ୍ତ ହେଇଯାଉଥାଏ।
କିନ୍ତୁ ଖୋଲା କଥା ଆଗରୁ ମୋର ଅନେକ ସହଯୋଗୀ ମୋତେ କହିଛନ୍ତି ପଚାରିବା ପାଇଁ, ଆଉ ସେ ପ୍ରଶ୍ନ ତ ପଚାରିବାକୁ ପଡ଼ିବ। ଏ ଯେଉଁ ଗଞ୍ଜେଇ ପିଇବାର ଷ୍ଟାଇଲ୍, ସତରେ ଇଏ ନିର୍ଦ୍ଦେଶକ ଆପଣଙ୍କୁ ଶିଖେଇଥିଲେ ନା କାହାଠୁ ଦେଖିକି ଶିଖିଥିଲେ ନା ଆଗରୁ ଅଭ୍ୟାସ ଥିଲା?
ଚୌଧୁରୀ ବିକାଶ ଦାସ ଥିଲେ ମୋର ଗୁରୁ। ଆଉ ହଁ, ଭର୍ସାଟାଇଲ୍ ଆକ୍ଟର।
Versatile actor।
ସେ ନ୍ୟାଚୁରାଲ ଆକ୍ଟିଂରେ ସିଏ A1। ଆଉ ତାଙ୍କଠୁ ମୁଁ ଶିଖିଥିଲି ଯେ କେମିତି ଆମେ ନ୍ୟାଚୁରାଲ ୱେରେ ଗଞ୍ଜେଇ ସିନ୍କୁ କେମିତି କରାଯାଇପାରିବ। ଯେହେତୁ ମଶାଣିର ପ୍ରତ୍ୟେକଟି ସିନ୍ରେ ବିକାଶ ଭାଇ ନିଜେ ଥାଆନ୍ତି ଆଉ ସିଏ ଗାଇଡ଼ କରିଦେଉଥିଲେ, ନିର୍ଦ୍ଦେଶକ ବି ମୋତେ ବହୁତ ଜାଗାରେ ବହୁତ ଟିପ୍ସ ଦେଇଥିଲେ। ତ ତାକୁ ଛାଡ଼ିଦେଲେ ମୁଁ କିଛିଟା ଏମିତି ଭିଜୁଆଲ୍ସକୁ ବି, ଯେଉଁଗୁଡ଼ା ଆଗରୁ ଅନେକ ସିନେମାରେ ଯେଉଁମାନେ ଚିଲମ ଟାଣିବାର ସିନ୍ ଥିଲା, ସେମିତି କିଛି ଭିଜୁଆଲ୍ସକୁ ବି ମୁଁ ନିଜେ ତର୍ଜମା କରିଥିଲି।
ଯେତେବେଳେ ଟିଜର ଆସିଲା ଆଉ ଦେଖାଗଲା ଯେ ସବ୍ୟସାଚୀ ଗଞ୍ଜେଇ ପିଉଛନ୍ତି, ଘରେ ଅର୍ଚ୍ଚିତାଙ୍କ ରିଆକ୍ସନ୍ କେମିତି ଥିଲା?
ଅର୍ଚ୍ଚିତା ଟିଜର ରିଲିଜ ହେବା ପୂର୍ବରୁ ଗଞ୍ଜେଇର ଏଇ ଯୋଉ ଗଞ୍ଜେଇ ତ ନୁହେଁ, ଚିଲମ ଭିତରେ ଆମେ ଯୋଉ ଚିଲମ ଭିତରେ ଯୋଉ ସିଗାରେଟର ପତି ଗୁଡାକ ପୁରା ହଉଥାଏ।
କ'ଣ ଭରା ଯାଉଥିଲା?
ତ ସେଇଗୁଡ଼ାକ ଗୋଟେ ଗୋଟେ ଚିଲମ ଗୋଟେ ଗୋଟେ ସଟ୍ରେ ଅନ୍ତତଃ ତିନି ଚାରିଟି ସିଗାରେଟ୍ର ପତି ତା ଭିତରେ ପଶୁଥିଲା। ଆଉ ବାରମ୍ବାର ରିଟେକ୍, ବାରମ୍ବାର ରିଟେକ୍ରେ ଅନେକ ଥର ତାକୁ ରିଫିଲ୍ କରାହେଉଥିଲା ଆଉ ମୋତେ ଟାଣିବାକୁ ପଡ଼ୁଥିଲା। ତ ମୋର ପାଟିର ସେନ୍ସେସନ୍ ନଥାଏ, ମୁଁ କୌଣସି ଖାଦ୍ୟର ଟେଷ୍ଟ ଜାଣିପାରୁନଥିଲି। ପାଖାପାଖି 2-3 ମାସ ପର୍ଯ୍ୟନ୍ତ ପାଟି ଫୋଟକାର ବି ସେନ୍ସ ଥାଏ, ପାଣି ପିଇଲା ବେଳକୁ ବି ପଡ଼ୁଥାଏ। ତ ଅର୍ଚିତା ସେଗୁଡ଼ାକ ଦେଖିକି ବହୁତ ଡରି ଯାଇଥିଲେ ଯେ ମାନେ ତମେ କ'ଣ ଏଗୁଡ଼ାକ ତ ଆଉ କିଛି ଫେକ୍ ୱେରେ ବି କରିହନ୍ତା, କିନ୍ତୁ ଫେକ୍ ୱେର ପ୍ରଶ୍ନ ନାହିଁ ଯେତେବେଳେ ଗୋଟେ ରିଆଲିଷ୍ଟିକ୍ ସିନେମା ତିଆରି ହେଉଛି। ତ ସେଗୁଡ଼ା ଦେଖିକି ସେ ବହୁତ ଡରି ଯାଇଥିଲେ।
ମୋତେ ଗୋଟେ ଜିନିଷ ଟିଜର ଦେଖିଲା ପରେ କାହିଁ ମୋତେ ତ ଛୁଇଁଛି, ବିକାଶ ଚୌଧୁରୀଙ୍କ ଗୋଟେ ଡାଇଲଗ୍, ଏ ଜୀବନ ଆଉ କ'ଣ କିରେ, ଚିଲମର ଧୂଆଁ ଭଳିଆ ଫୁସ୍ କିନା ଚାଲିଯିବ।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଏ ମରଣଟା ଆଉ କ'ଣ କି, ଚିଲମ ଧୂଆଁ ଭଳିଆ ଫିସ୍ କିନା ମେଞ୍ଚେ ପବନ ପାଟିରୁ ବାହାରିଛି।
ସେମିତି ସବ୍ୟସାଚୀଙ୍କୁ କେଉଁ ଡାଇଲଗ୍ଟା ଲାଗୁଛି ଏ ଟାୟାର ଭିତରେ ସବୁବେଳେ କୁହନ୍ତି କି?
ପ୍ରତ୍ୟେକ ଚରିତ୍ରର ଡାଇଲଗ୍ସ ଗୁଡ଼ା ଏତେ ଜୀବନ୍ତ, ଏତେ ରିଲେଟେବୁଲ୍ ଯେ ପ୍ରତ୍ୟେକ ଡାଇଲଗ୍କୁ ଆପଣ ଆପଣଙ୍କ ଜୀବନ ସାଙ୍ଗେ ତୁଳନା କରିପାରିବେ। ଗୋଟେ ଡାଇଲଗ୍ ଯୋଉଟା ମୋର ଫେଭରେଟ୍, ପର୍ସନାଲ ଫେଭରେଟ୍, ପୁଷ୍କରାର ଡାଇଲଗ୍ ସେଇଟା, ଆଞ୍ଜୁଳେ ପାଣିର ଶୋଷ ନାହିଁ ଆଉ ମତେ ସମୁଦ୍ର ଦେଖାଉଛ। ସେ କାହାକୁ କହୁଛି, କ'ଣ ପାଇଁ କହୁଛି ଆଉ କୋଉ ତାତ୍ପର୍ଯ୍ୟରେ କହୁଛି, ସେଇଟା ଦର୍ଶକ ସିନେମା ହଲ୍ରେ ଦେଖିଲେ ମତେ ଲାଗୁଛି ବେଶୀ ସେଇଟା ଏନ୍ଜୟ କରିବେ।
ଗୋଟେ ସିନେମା ହୁଏ, ଅନେକ ଜାଗାରେ ତାର ସୁଟିଂ ହେଇଥାଏ। ଇଏ ଗୋଟିଏ ସିନେମା ନ୍ୟାଚୁରାଲ ସେଟ୍ରେ ସୁଟିଂ ହେଇଛି ଏବଂ ଲାଇଭଲି ଜାଗାମାନଙ୍କରେ ସୁଟିଂ ହେଇଛି।
ଏଇ ଯେଉଁ ପୁଷ୍କରାର ଯେଉଁ ଚରିତ୍ର ଆଉ ଖାସ କରିକି ଯେଉଁ ସମୟକୁ ଆମେ ସିନେମାରେ ରିପ୍ରେଜେଣ୍ଟ କରିଛୁ, ସେଇ ସମୟରେ ଟିକେ ଅଥେଣ୍ଟିକ୍ ଓଡ଼ିଆ ଲୋକେସନ୍ସ ଆମକୁ ଦରକାର ଥିଲା। ଆଉ ଖାସ କରିକି ପୁରୀ ଆଉ ଓଲ୍ଡ ଟାଉନ୍ ଏମିତି ଏମିତି ଜାଗା ଅଛି, ଅନଏକ୍ସପ୍ଲୋର୍ଡ ଜାଗା, ଯେଉଁ ସୁନ୍ଦର ସୁନ୍ଦର ଜାଗା, ଯେଉଁଠି ଆମର କିଛି ସୁନ୍ଦର ମନ୍ଦିର, କିଛି ଭଙ୍ଗା ମନ୍ଦିର, କିଛି ଏମିତି ଏମିତି ଲୋକେସନ୍ସ ଥିଲା।
ପୁଷ୍କରା ବି ଏକ୍ସପ୍ଲୋର ହେଇନଥିଲା।
ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ ଜଣେ ହୁଏତ ସନ୍ଥ ହେଇଯାଇପାରେ, ନହେଲେ ମୋ ଭଳିଆ ପୁଷ୍କରା ସାଜି ଅନ୍ୟର ପାପ ମୁଣ୍ଡ ଉଠାଇପାରେ।
ଜଲ୍ଦି ଆସ, ଜଲ୍ଦି ଆସ।
କିଏ କେବେ ଭାବିଥିଲା ଯେ ପୁଷ୍କରା ଗୋଟେ ଚରିତ୍ର ଯେ ସିନେମାର ହିରୋ ହବ?
ଏଇ ଯୋଉ ଚରିତ୍ରଟି ମୁଁ କରିଛି, ଇଏ ବ୍ରାହ୍ମଣଙ୍କ ସାଙ୍ଗରେ ଯାଏ। ଇଏ ମୃତ୍ୟୁ ଶଯ୍ୟା ଦାନରେ, ମାନେ ମୃତ ବ୍ୟକ୍ତି ଯିଏ ଯାହାଙ୍କର ପୁଷ୍କର ଲାଗିଛି, ତାର ଗୋଟେ ପରିତ୍ୟକ୍ତ ସେଜ କିମ୍ବା ଖଟ କିମ୍ବା ସେମିତି ଗୋଟେ ଜାଗାରେ ତାକୁ ଶୁଆଯିବ। ତାକୁ ଗାଁ ମାନେ ସେଇ ତାଙ୍କ ପରିବାର ସବୁ ଲୋକ ତାକୁ ସେଇ ଚରିତ୍ରରେ, ଜେଜେବାପା କି ଜେଜେମା ତାକୁ ସେଇ ନାଁରେ ଡାକିବେ। ସେ ଜେଜେବାପା କିମ୍ବା ଜେଜେମାଙ୍କର ପୋଷାକ ପରିଧାନ କରିକି ସେଇ ସେଜରେ ଶୋଇଥିବ, ସମସ୍ତଙ୍କ ସାଙ୍ଗରେ interact କରିବ।
ଆପଣ ଟିଜରରେ ଶାଢ଼ୀ ପିନ୍ଧିଛନ୍ତି।
ଆଜ୍ଞା।
ବୋଧେ ସେଇଟା ମହିଳା।
ସେଇଟା ଗୋଟେ ବୁଢ଼ୀର ପୁଷ୍କର ଲାଗିଥିଲା ଆଉ ତା ଘରକୁ ମୁଁ ଯାଇଛି ଆଉ ସେଇ ଘରର ସବୁ ଲୋକ ମତେ ସେଇ ଚରିତ୍ର, ଜେଜେମା କେମିତି ଅଛୁ, ଜେଜେମା କ'ଣ ଖାଇବାକୁ ଦେବି, ତ ଜେଜେମାର ପ୍ରିୟ ଖାଦ୍ୟ ବି ତାକୁ ଖୁଆଯାଏ।
ସେଥିରେ ଗୋଟେ ଡାଇଲଗ ଅଛି ଯୋଉ ଡାଇଲଗ ଅଛି ସୋସିଆଲ ଡିଜେନେରେସନକୁ ସୂଚନା ଦଉଛି।
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି, ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛି ବୋଉ ଖାଇବାରେ ସନ୍ତୁଷ୍ଟ ତ?
ଏତେ ବଢ଼ିଆ ସୁନ୍ଦର ମେସେଜଟେ ଅଛି ଯେ ବଞ୍ଚିଥିବା ବାପା ମାଙ୍କୁ ଆମେ ଖାତିର କରୁନା, କିନ୍ତୁ ପୁଷ୍କର ଲାଗିଗଲା ପରେ ବ୍ରାହ୍ମଣକୁ ଡାକିକି କିମ୍ବା ଏଇ ଯୋଉ ପୁଷ୍କର ଦୋଷ ତୁଟିବା ପାଇଁ ଯୋଉ ଦାନୁଆ ବ୍ରାହ୍ମଣ ଆସେ ତାକୁ ଡାକିକି ତାକୁ ଦାନ ଦକ୍ଷିଣା ଦେଇକି କେତେ ଆମେ ସନ୍ତୁଷ୍ଟ କରିକି ଛାଡ଼ିବା, ଏଇଟା କେଡ଼େ ବଡ଼ ଗୋଟେ ମାନେ।
ଆଉ ଗୋଟେ ଜିନିଷ, ଶବ ହେବା, ଶବ ପୋଡ଼ିବାର ଦୃଶ୍ୟ ଇଏ ବିଚଳିତ କରୁନଥିଲା ସଭ୍ୟଙ୍କୁ?
କୋଉଠି ନା କୋଉଠି ବିଚଳିତ କରୁଥିଲା, କୋଉଠି ନା କୋଉଠି ଜୀବନ ମରଣ ତା ଭିତରେ ଗୋଟେ ଲିଙ୍କକୁ ଜଣାଉଥିଲା। କିନ୍ତୁ ତା ଭିତରେ ଗୋଟେ ଜିନିଷ ମୋତେ ବହୁତ ଗୋଟେ ରୋମାଞ୍ଚକର ଅନୁଭୂତି ଦେଇଥିଲା, ଜୀବନ୍ତ ଅବସ୍ଥାରେ କୋକେଇରେ ବୁହା ହେଇକି ଯିବାର ଗୋଟେ ଅନୁଭୂତି। କାହିଁକିନା ଏଇଟା ଗୋଟେ କଳାକାର ଜୀବନରେ ହିଁ ହୁଏ, ଏମିତି ଗୋଟେ ଗୋଟେ ସୁଯୋଗ ମିଳେ। କାହିଁକିନା ଯେବେ ଗୋଟେ ମଣିଷ କୋକେଇରେ ଶୁଏ, ସେଟା ତାର ଶେଷ ଶଯ୍ୟା ଥାଏ, ଶେଷ ଥର ପାଇଁ ସେ କୋକେଇରେ ଉଠିକି ଯାଏ ଆଉ କୋକେଇର ଅନୁଭୂତି ବୋଧେ ସେ ତା ଜୀବନରେ କେବେ ଅନୁଭବ କରିବାର ସକ୍ଷମ ହୁଏ।
ଜୀବନ୍ତ ଅବସ୍ଥାରେ ମ୍ୟାନ୍ is mortal, ମଣିଷ ମରଣଶୀଳ, ଆକୁ ଅନୁଭବ କରିବାର ଭାଗ୍ୟ ବୋଧେ ସଭ୍ୟଙ୍କ ଭାଗ୍ୟରେ ଜୁଟିଛି, ପୁଷ୍କରା ଭାଗ୍ୟରେ ଜୁଟିଛି।
ଆଉ ସେ କୋକେଇରେ ଶୋଇକି ଅନେକ ଥର ଅନେକ ଶବ ହେଇକି ମୁଁ ଯେତେବେଳେ ଯାଉଥିଲି, ସେତେବେଳେ ମୋତେ ଜୀବନର ଗୋଟେ ଭ୍ୟାଲ୍ୟୁ, ଜୀବନର ଗୋଟେ ଦିଗ୍ଦର୍ଶନ ମୋତେ ମିଳୁଥିଲା। ଆଉ କୋଉଠି ନା କୋଉଠି ମୁଁ ଭଗବାନଙ୍କୁ ବି ଧନ୍ୟବାଦ ଦଉଥିଲି ଯେ ଯାହା ହଉ ଗୋଟେ କଳାକାର ହେଇଛି ବୋଲି ମୁଁ ଏମିତି ଅନେକ ଅଭିଜ୍ଞତା କରିପାରୁଛି, ଯୋଉଟା ବୋଧେ କଳାକାର ନ ହେଇଥିଲେ ମୁଁ କେବେ ଅନୁଭବ କରିପାରିନଥାନ୍ତି।
ଦର୍ଶକମାନେ ସିନେମା ଦେଖୁଛନ୍ତି, ତାଙ୍କର ଅନୁଭବ କ'ଣ ହେଉଥିବ? ଆକୁ ଦେଖିଲା ପରେ ଜଣେ କ'ଣ ଫିଲ୍ କରିବ? ଯେମିତି ଗୋଟେ ଫାଣ୍ଟାସି ଲଭ୍ ଷ୍ଟୋରି ଦେଖିଲା ପରେ ଫାଣ୍ଟାସି ହିଁ କ୍ରିଏଟ୍ ହୁଏ।
ସେମାନେ ନିଜେ ନିଜକୁ ବି ପ୍ରଶ୍ନ କରିବେ ଯେ ମୋ ଜୀବନର ଅର୍ଥ କ'ଣ, ଆଉ ପୁଷ୍କରାର ଜୀବନରେ ଅନେକ କଷ୍ଟ, ଅନେକ ଦୁଃଖ, ତା ଭିତରେ ବି ସେ ଅନ୍ୟଙ୍କର ଦୁଃଖ ନେବା ପାଇଁ ଆସେ ଘରକୁ, ଅନ୍ୟଙ୍କର ପାପ ନିଜ କାନ୍ଧରେ ବୋହିକି ନେଇଯିବା ପାଇଁ ଆସେ। ତା ଜୀବନର ସବୁଠୁ ବଡ଼ ପାପ ଯାହାର ନାଁ ହେଉଛି ସୁନନ୍ଦା, ଯେଉଁ ସୁନନ୍ଦା ସହିତ ତାର ଗୋଟେ ପ୍ରେମ କାହାଣୀ, ତା ଏମିତି ଅନେକ ଜିନିଷ ଅଛି। ଆଉ ଖାସ କରିକି ଯେଉଁ ସିନେମାର କ୍ଲାଇମ୍ୟାକ୍ସ, ସିନେମାର ଲାଷ୍ଟ 20 ମିନିଟ୍ର ଯେଉଁ କାହାଣୀ, ସେ କାହାଣୀ ଦେଖିଲା ପରେ ଦର୍ଶକ ସିନେମା ହଲ୍ରେ ସିନେମା ସରିଯାଇଥିବ ସତ, କିନ୍ତୁ ସେମାନେ ସିନେମା ହଲ୍ରୁ ଉଠି ପାରୁନଥିବେ, କାହିଁକିନା ସେମାନେ ବ୍ଲାଙ୍କ ହେଇଯାଇଥିବେ।
ସୁନନ୍ଦା ସହିତ ପ୍ରେମ କାହାଣୀ ଗୋଟେ ନିଆରା, ଯାହାକି କୁହାଯାଇପାରେ ଇଏ ଗୋଟେ ସଂସ୍କାର ଧର୍ମୀ ପ୍ରେମ କାହାଣୀ ବା ଇଏ ପରମ୍ପରା ବିରୋଧରେ ପ୍ରେମ କାହାଣୀ ନୁହେଁ। ତ ସୁପ୍ରିୟା ସହିତ କେମିଷ୍ଟ୍ରି କେମିତି ଥିଲା?
ସୁନନ୍ଦାଙ୍କର ଯେତେବେଳେ କାଷ୍ଟିଂ ହେଇଥିଲା, ମାନେ ଯେତେବେଳେ ସୁପ୍ରିୟାଙ୍କୁ କାଷ୍ଟ କରାହେଇଥିଲା ହଁ, ସୁନନ୍ଦା ପାଇଁ, ମୋ ମନ ଭିତରେ ବହୁତ ବଡ଼ ପ୍ରଶ୍ନବାଚକ ଥିଲା ଯେ କେତେ ଦୂର ସିଏ ଏଇ ଗମ୍ଭୀର ଚରିତ୍ରକୁ ଜଷ୍ଟିଫାଇ କରିପାରିବେ, କେମିତି କରିପାରିବେ।
ସୁନନ୍ଦା ପାଇଁ,
କିନ୍ତୁ କ୍ଲାଇମ୍ୟାକ୍ସ ସିନ୍ରେ ତାଙ୍କର ଅଭିନୟ ଯେତେବେଳେ ମୁଁ ଫ୍ଲୋରେ ଦେଖିଥିଲି, ମୁଁ ନିଜେ ହଲି ଯାଇଥିଲି। ମୁଁ ଭାବିଥିଲି ଯେ ବୋଧେ ଏଇ ଚରିତ୍ର ପାଇଁ ସୁପ୍ରିୟାଙ୍କ ଜାଗାରେ ଆଉ ଯେକୌଣସି ବି ଅଭିନେତ୍ରୀ ଥିଲେ ବୋଧେ ଏଇଭଳିଆ ଜଷ୍ଟିସ୍ ଦେଇପାରିନଥାନ୍ତେ। ଏତେ ସୁନ୍ଦର ଅଭିନୟ
ସୁପ୍ରିୟାଙ୍କୁ ସବ୍ୟଙ୍କ କମ୍ପ୍ଲିମେଣ୍ଟ।
ଏଇଟା ନିଶ୍ଚିତ ଭାବେ, ଆଉ ଏଇଟା କେବଳ ମୋର କମ୍ପ୍ଲିମେଣ୍ଟ ନୁହେଁ, ଯେକୌଣସି ଦର୍ଶକ ତାଙ୍କୁ ସିନେମା ହଲରେ ଦେଖୁଛନ୍ତି ସେ ସମସ୍ତଙ୍କ ମନ କିଣି ନେଉଛନ୍ତି। ଆଉ ଏହା ପଛରେ ବି ଗୋଟେ ବହୁତ ବଡ଼ କ୍ରେଡ଼ିଟ୍ ଆମ ନିର୍ଦ୍ଦେଶକଙ୍କର, ରଞ୍ଜନ ଶତପଥୀଙ୍କର, କାହିଁକିନା ସେତିକି ଜଗିଥିଲେ ସେମାନେ ପ୍ରତ୍ୟେକଟି ଚରିତ୍ରଙ୍କୁ, ଖାସ କରିକି ସୁନନ୍ଦାଙ୍କୁ, ଯେ କୋଉଠି ଯେମିତି 19-20ର ବି ଗୋଟେ ଫରକ ନ ରହିଯାଉ, ଗୋଟେ କମ୍ପ୍ରମାଇଜ ନ ହେଇଯାଉ।
ନୋ କମ୍ପ୍ରମାଇଜ,
ତ ସେଇ ହିସାବରେ ଜଗା ହେଇଥିଲା ସୁନନ୍ଦାଙ୍କ ଚରିତ୍ରଙ୍କୁ। ଆଉ
କିନ୍ତୁ ଆପଣଙ୍କଠୁ ଇଏ କାହାଣୀର ଜିଷ୍ଟ ଜାଣିଲା ପରେ କାହିଁ ମୋର ପ୍ରଶ୍ନ ହେଉଛି, ଏମିତି କିଛି ପରମ୍ପରା ଅଛି ଯେଉଁଠି ସତରେ ସଂସ୍କାର ନିହାତି ଜରୁରୀ?
ତ ସଂସ୍କାର ଆଉ ପରମ୍ପରା, ପରମ୍ପରାରେ ପରିବର୍ତ୍ତନ, ଏମିତି ଅନେକ ଜିନିଷ କାଳକ୍ରମେ ହେଇ ଆସିଛି। ଆଉ କାଳକ୍ରମେ ଆମର ସୁବିଧା ପାଇଁ, ଆମର କମ୍ଫର୍ଟ ପାଇଁ ବି ଅନେକ ପରିବର୍ତ୍ତନ ବି ହେଉଛି। କିନ୍ତୁ ତା ଭିତରେ ବି କେଉଁଠି ନା କେଉଁଠି ଆମର ଯେଉଁ ପୁରୁଣା କଥା, ଯେଉଁଟା ଆମ କେବେ ନା କେବେ ଆମର ସଂସ୍କାର ଥିଲା, ଆମର ପରମ୍ପରା ଥିଲା, ତାକୁ ବି ଆମେ ମନେ ପକାଇଦେବାଟା
ବିଜ୍ଞାନ ଯୁଗରେ ବି ବିଶ୍ୱାସ ଅଛି।
ନିହାତି ଭାବରେ
ବିଶ୍ୱାସ ଆଉ ବିଜ୍ଞାନ ଇଏ ରେସିପ୍ରୋକାଲ।
ନିହାତି ଭାବରେ, ଆଉ ସେଇଟା ହିଁ ବୋଧେ ଆମ ସଂସ୍କୃତି।
ପୁଷ୍କରା ଗୋଟେ ଟ୍ରେଣ୍ଡ ସେଟର ହେବ କି ଯେ ଆମର ସାହିତ୍ୟ, ଆମର ସଂସ୍କୃତିକୁ ନେଇକି ବି ଅର୍ଥପୂର୍ଣ୍ଣ ସିନେମା କରାଯାଇପାରିବ?
ନିହାତି ଭାବେ ଏଇ ପୁଷ୍କରାର ଯେଉଁ ପରିକଳ୍ପନା, ତରଙ୍ଗ ସିନେ ପ୍ରଡକ୍ସନର ଏଇ ଯେଉଁ ଚେଷ୍ଟା, ଆମ ଏଣ୍ଟାୟାର ଟିମ୍ର ଯେଉଁ ପରିଶ୍ରମ, ଏଇ ଜିନିଷକୁ ପ୍ରୁଭ୍ କରିଦେଲା ଯେ ଓଡ଼ିଆ ସାହିତ୍ୟରୁ ଓଡ଼ିଆ ସିନେମା କଲେ ମଧ୍ୟ ଦର୍ଶକଙ୍କର ଆଦୃତି ମିଳିବ ଆଉ ଦର୍ଶକ ସଫଳ କରିବେ ଏ ପ୍ରୟାସକୁ।
କାହିଁ ଦର୍ଶକ ଭାବିଦେବେନି ତ, ଯେହେତୁ ଗୋଟେ ଉପନ୍ୟାସରୁ ଆସିଛି, ପୁରୀର ପ୍ରଥା ପରମ୍ପରାକୁ ନେଇକି ହେଇଛି, ଏ ଟିକେ କମର୍ସିଆଲ ନ ହେଇକି କ୍ଲାସିକାଲ ହେଇଥିବ?
ଉପନ୍ୟାସ ଯେତେବେଳେ ସିନେମା ହୁଏ, ତା ଭିତରେ ଅନେକ ଜିନିଷ ସ୍କ୍ରିନ୍ ପ୍ଲେରେ ପରିବର୍ତ୍ତନ ବି କରାଯାଏ, ଯାହା ଗୋଟେ ସାଧାରଣ ଉପନ୍ୟାସକୁ ଗୋଟେ ଅସାଧାରଣ ସିନେମା କରାଯାଇପାରେ। ତ ସେଇଟା ହେଉଛି ଗୋଟେ ସ୍କ୍ରିନ୍ ପ୍ଲେ ରାଇଟରର ଗୋଟେ କାମ, ଯେଉଁ ସ୍କ୍ରିନ୍ ପ୍ଲେ ରାଇଟର ଉପନ୍ୟାସର ଲେଖକଙ୍କ ସହିତ ବସିକି ଏମିତି ଗୋଟେ ପରିବର୍ତ୍ତନ ଅଣାଯାଏ ଯାହା ପାଠକୀୟ ଦୃଷ୍ଟିକୋଣରୁ ଭଲ ଲାଗିଥିବା ଯେଉଁ କଥାଟିକୁ ଗୋଟେ ଦର୍ଶକଙ୍କୁ କେମିତି ଆକୃଷ୍ଟ କରିପାରିବ ସିନେମା ହଲରେ, ତାର ବହୁତ କିଛି ପରିବର୍ତ୍ତନ କରାହୁଏ ଯଦି ଆପଣ ବହିଟି ପଢ଼ିବେ ନାଦବିନ୍ଦୁ ଆଉ ସିନେମାଟି ଦେଖିବେ, ଆପଣଙ୍କୁ ଥିମ୍ ତ ସମାନ ଲାଗିବ, କାହାଣୀ ସମାନ ଲାଗିବ, କିନ୍ତୁ ତାର ପ୍ରେଜେଣ୍ଟେସନ ଆପଣଙ୍କୁ ଗୋଟେ ହେଲ୍ ଆଣ୍ଡ ହେଭେନର ଡିଫରେନ୍ସ ଆପଣଙ୍କୁ ଦେଖାଦେବ।
ବ୍ୟବସାୟିକ ଦୃଷ୍ଟିକୋଣରୁ।
ସବୁଠୁ ଖାସ କଥା ପୁଷ୍କରାର ଯେ ୟାର ଯେତେବେଳେ ଗୀତ ଆପଣ ଶୁଣିବେ, ଆପଣଙ୍କୁ ଖାଣ୍ଟି ଓଡ଼ିଆ ଗୀତ ଶୁଣିବାକୁ ମିଳିବ। ଗୋଟେ ଗୀତ ଯାହା ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହବରେ ଧନ ପୁରୁଣା ହବ, ଏ ନୂଆ ଘର ଖଣ୍ଡି ଦିନେ ପୁରୁଣା ହବରେ ଧନ ପୁରୁଣା। ନିଶବ୍ଦ ସେ ଭୁବନ ଘୁଘୁନାଦ ଗର୍ଜନ, ଅଗାଧ ସାଗର ତହି ନାହିଁ ନୀର, ପୁରୀ ରହିଅଛି ହ୍ରଦ ପଙ୍କ ମୂଳ ଶୂନ୍ୟ, ଘରକୁ କର ବିବେକ।
ଲାଇଭଲି ସିନେମାରେ ସୁଟିଂ କରିବା, ଲାଇଭଲି ଷ୍ଟୋରିରେ ସୁଟିଂ କରିବା, ଲାଇଭଲି ପ୍ଲେସ୍ରେ ସୁଟିଂ କରିବା ଅଭିଜ୍ଞତା କେମିତି?
ଆପଣ ବିଶ୍ୱାସ କରିବେନି, ଯେତେବେଳେ ରିଅଲ ଲୋକେସନରେ ସୁଟ୍ ହୁଏ, ଆମକୁ ଅଧା ଜାଗାରେ ପରମିସନ ନଥାଏ କି ଏଇ ଜାଗାରେ ସୁଟ୍ ହେଇପାରିବ। କ୍ୟାମେରା ଲୁଚିକି ଗୋଟେ ଜାଗାରେ ଥିବ, ମୁଁ ଯେହେତୁ ପୁଷ୍କରା ଚରିତ୍ରର ଗେଟଅପ୍ଟା ଗୋଟେ ଭାରି ଅସନା ଦେଖାଯାଉଥିବା ଲୋକଟେ, ତ ତାକୁ କେହି ଭାବିବେନି ଯେ ସବ୍ୟସାଚୀ ଏମିତି ଗୋଟେ ଗେଟଅପ୍ରେ ଏଇଠି ବୁଲାବୁଲି କରୁଥିବ।
Typical ଥିଲା, typical ଥିଲା, ହଠାତ୍ ଆସିଯିବ ଏଠିକି, ହଁ।
ତ ସେଇ ଜିନିଷର ଆଡଭାଣ୍ଟେଜ ନେଇକି ମୁଁ ଲୁଚିକି ପଳଉଥିଲି, ମୁହଁ ଅବଶ୍ୟ ଘୋଡ଼େଇକି ଯାଉଥାଏ। ହଠାତ୍ କ୍ୟାମେରା ରେଡ଼ି, ସବୁ ରେଡ଼ି, ସେତେବେଳକୁ ମୁହଁ ଫୁହଁ ଖୋଲିଦିଏ ଆଉ ପୁଷ୍କରା ଷ୍ଟାଇଲରେ ଯାହା ଯାହା କରିବା କଥା କରିଦେଇକି ଫେରୁଥାଏ। ଅନେକ ଜାଗାରେ ଧରା ବି ପଡ଼ିଛି। କୋଉ ଗୋଟେ ରିକ୍ସାବାଲା ମୋତେ ଚିହ୍ନି ଦେଇଛି କି କୋଉ ଗୋଟେ ସାହିରେ ଭାଇ ଭାଇ ଗୋଟେ ସେଲ୍ଫି ନେବା ବୋଲି କହି ପଳେଇ ଆସିଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ମୁଁ ଚିହ୍ନା ପଡ଼ିନି ଆଉ ମ୍ୟାକ୍ସିମମ୍ ଜାଗାରେ ଆମେ ପୁରା ଅଥେଣ୍ଟିକ୍ ଲୋକେସନକୁ କ୍ୟାପଚର କରିପାରୁଛୁ, ସୁନ୍ଦର ସୁନ୍ଦର ସିନ୍କୁ କ୍ୟାପଚର କରିପାରୁଛୁ ରିଅଲ୍ ଲୋକେସନରେ। ଆଉ ସେ ନିଆରା ଅନୁଭୂତି ମୁଁ ଜୀବନରେ କେବେ ଭୁଲିବିନି।
ପୁଷ୍କରା ତ ନିଶ୍ଚିତ ଭାବେ ଲୋକଙ୍କୁ ମନୋରଞ୍ଜନ ଦେବ, ବାର୍ତ୍ତା ଦେବ। ଆମ ପରମ୍ପରା, ଆମ ରୀତିନୀତିକୁ ଲୋକେ ଅନସ୍କ୍ରିନ୍ ଦେଖୁଛନ୍ତି, ଦେଖିବେ। ଏଥିରୁ ସବ୍ୟସାଚୀ କ'ଣ ଲାର୍ନ କଲେ?
ଗୋଟେ କନଫିଡେନ୍ସ ଆସିଲା ଯେ ଆମେ ଯଦି ଅର୍ଗାନିକ୍ କିମ୍ବା ମୌଳିକ କଥାକୁ କରିବା, ତାହେଲେ ଦର୍ଶକଙ୍କର ଭଲ ପାଇବା ଦ୍ୱିଗୁଣିତ ହେଇଯାଉଛି। ଆଉ ଆଗକୁ ଏମିତି ଏମିତି ଜିନିଷ କରିବା ପାଇଁ ମୋର ସାହସ ଆସିଯାଇଛି, ଯେଉଁଟାକି ମୁଁ ବୋଧେ ଆଗରୁ କେବେ ସାହସ କରିନଥିଲି ଭାବିବା ପାଇଁ।
ଓଡ଼ିଆ ସିନେମାକୁ ନେଇକି ଆପଣ ଟିକେ ଅଧିକ ଅପ୍ଟିମିଷ୍ଟିକ୍ ହେଇଯାଇଛନ୍ତି ପୁଷ୍କରା ପରେ।
ଅଧିକ ଅପ୍ଟିମିଷ୍ଟିକ୍ ହେଇଛି। ଆଉ ଓଡ଼ିଆ ସିନେମାକୁ ବିଶ୍ୱ ଦରବାରରେ ଆଉ ଖାସ କରିକି ଓଡ଼ିଆ ସିନେମାକୁ ହିନ୍ଦୀରେ ବି ଡବ୍ କରିକି ବି ଆମ ନିଜର କାହାଣୀକୁ ଗ୍ଲୋବାଲ ମାର୍କେଟରେ ବି ପହଞ୍ଚା ଯାଇପାରିବ, ସେଇ ଜିନିଷକୁ ବର୍ତ୍ତମାନ ମୁଁ ହୃଦୟଙ୍ଗମ କରିଛି। ଆଉ ମୋର ଚେଷ୍ଟା, ମୋର ଇଚ୍ଛା, ମୋର ପରିଶ୍ରମକୁ ଆହୁରି ଅଧିକା କରିବାର ଗୋଟେ ଜୁନୁନ ବି ମୋ ଭିତରେ ପଶିଯାଇଛି।
ଆଉ ଗୁରୁ ଦାୟିତ୍ୱ ବି ଦର୍ଶକଙ୍କ ଉପରେ।
ଆଜ୍ଞା।
ନାଇଁ, କିନ୍ତୁ ଗୋଟେ ଜିନିଷ, ଶୋକୁ ୱାଇଣ୍ଡ ଅପ୍ କରିବା, ପୁରୀ ଷ୍ଟାଇଲରେ ଦର୍ଶକଙ୍କୁ କ'ଣ କହିବେ?
ଆ ମଣି, ଆ ସିନେମା ହଲରେ ଲାଗିଛି ପରା, ଆ ଯାଉନ ଦେଖିବ, ପୁଷ୍କରା ପରା ତମକୁ ଜଗିଛି, ଯିବଟି।
ବାহ, ଧନ୍ୟବାଦ ସଭ୍ୟ। ଏତେ ସମୟ ଧରିକି ପୁଷ୍କରା ସୁଟିଂ ସେଟ୍ର ଅଭିଜ୍ଞତା ଏବଂ କାହାଣୀକୁ ନେଇକି, ଚରିତ୍ରକୁ ନେଇକି ଖୋଲାଖୋଲି ଆଲୋଚନା କରୁଥିଲେ ଏବଂ ଦର୍ଶକଙ୍କ ପାଇଁ ପୁରୀ ଡାଇଲଗ୍ ବି କହିଲେ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହେଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।